ଦାମୀ ବୁଲେଟ୍, ଦାମ ଜାଣିଲେ ଉଡ଼ିଯିବ ହୋସ୍। କେହି ବି କିଣିପାରୁନାହାନ୍ତି ଏହି ବାଇକ୍। ଦର୍ଶକ ବନ୍ଧୁ, ବାଇକ୍ ଚଲାଇବାକୁ ସମସ୍ତଙ୍କୁ ଭଲ ଲାଗେ। ସବୁଠୁ ସହଜ ଏବଂ ଶସ୍ତା ଯିବା ଆସିବାର ଉପାୟ ହେଉଛି ବାଇକ୍। ଆପଣ ଦୂର ଜାଗାକୁ ମଧ୍ୟ ଏଥିରେ ଆରାମରେ ଯାଇପାରିବେ ଆଉ ଏମିତିରେ ଖର୍ଚ୍ଚ ମଧ୍ୟ କମ୍। କିଛି କିଛି ବ୍ୟକ୍ତି ବାଇକ୍ ନେଇ ଯାଇପାରନ୍ତି ହଜାର ହଜାର କିଲୋମିଟର। ବଲିଉଡ ଷ୍ଟାର ଜନ୍ ଆବ୍ରାହମ ଏବଂ କ୍ରିକେଟର MS ଧୋନିଙ୍କର ଫାର୍ଷ୍ଟ ଚଏସ୍ ହେଲା ବାଇକ୍। ସେମାନଙ୍କ ଗ୍ୟାରେଜରେ ରହିଛି ଶହ ଶହ ମୋଟର ସାଇକେଲ। ତେବେ ଆଜି ଆମେ ଏମିତି ଏକ ବାଇକ୍ କଥା କହିବୁ, ଯାହା ସବୁଠୁ ଦାମୀ ବୁଲେଟ୍, ଯାହାକୁ କିଣିବା ସମସ୍ତଙ୍କର ସ୍ୱପ୍ନ। ଆପଣ ରୟାଲ ଏନଫିଲ୍ଡ ବିଷୟରେ ଜାଣିଥିବେ। ଏହା ହେଲା ଦେଶର ସବୁଠୁ ପପୁଲାର ବାଇକ୍। କମ୍ପାନୀର ବୁଲେଟ୍ ସମସ୍ତଙ୍କର ଫେଭରେଟ୍। ଏବେ ସମସ୍ତେ ବୁଲେଟ୍ କିଣିବାରେ ମଧ୍ୟ ବ୍ୟସ୍ତ। ଏହା ଅନ୍ୟ ବାଇକ୍ ଅପେକ୍ଷା ଦେଇଥାଏ ଅଧିକ ଆରାମ। ତେଣୁ ଯୁବପିଢ଼ିଙ୍କ ମନରେ ସ୍ୱତନ୍ତ୍ର ଘର କରିଛି ରୟାଲ ଏନଫିଲ୍ଡ। ତେବେ କମ୍ପାନୀର ବାଇକ୍ର ଦାମ 1.5 ଲକ୍ଷ ଟଙ୍କାରୁ ଆରମ୍ଭ। କିନ୍ତୁ ଏମିତି ଏକ ବାଇକ୍ ରହିଛି, ଯାହା ଖୁବ୍ ଦାମିକିଆ। ଲକ୍ଷେ କି 2 ଲକ୍ଷ ନୁହେଁ, ଏହି ବାଇକ୍ର ଦାମ ହେଉଛି 15 ଲକ୍ଷ ଟଙ୍କା। ଏହାକୁ ଭାରତର ଦାମୀ ବୁଲେଟ୍ ବୋଲି ମଧ୍ୟ କୁହାଯାଏ। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଫଟୋ। ଏହା ହେଉଛି ରୟାଲ ଏନଫିଲ୍ଡର ଏକ ବାଇକ୍, ଯାହାକୁ ଦେଖିବା ପରେ ସମସ୍ତେ ହୋଇଯାଇଛନ୍ତି ଚକିତ। ଏହି ବାଇକ୍ର ରେଟ୍ ସ୍କର୍ପିଓ ଏନ୍ ଏବଂ ହୁଣ୍ଡାଇ କ୍ରେଟା ଠାରୁ ମଧ୍ୟ ଅଧିକ, ଅର୍ଥାତ୍ 15 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା କାହିଁକି ଏହି ବାଇକ୍ ଏତେ ଦାମିକିଆ ଆଉ କ'ଣ କ'ଣ ରହିଛି ଏହିସବୁ ବାଇକ୍ରେ। ଏହା ଆପଣ କେଉଁ ସୋରୁମ୍ରେ ପାଇପାରିବେ, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ପୂର୍ବରୁ କମ୍ପାନୀର ଦାମୀ ବାଇକ୍ ଥିଲା କଣ୍ଟିନେଣ୍ଟାଲ GT 650। ଏହାକୁ ସେୟାର କରିଥିଲେ ବାଇକ୍ ୱିଥ୍ ଗାର୍ଲ ନାମରେ ଜଣେ ୟୁଟ୍ୟୁବର। ତେବେ ଏହାକୁ ନୂଆ ରୂପ ଦେଇଛନ୍ତି ଜଣେ ବ୍ୟକ୍ତି। ଏଥିରେ ସେ ଆଡ୍ କରିଛନ୍ତି କାର୍ବନ ଫାଇବର, ଯାହା ପୁରା ରୟାଲ ବାଇକ୍ ଭଳି ଲାଗୁଛି। ଏମିତି ଆହୁରି କେତେ ଆଡ୍ ହୋଇଛି ସ୍ପେସିଫିକେସନ, ଯାହା ବିଦେଶୀ ବାଇକ୍କୁ ମଧ୍ୟ ଦେଉଛି ଟକ୍କର। ତେବେ ଏହାର ଘଣ୍ଟା ପ୍ରତି ସ୍ପିଡ୍ କିନ୍ତୁ କମ୍ ନୁହେଁ। ଏତେ ଓଜନିଆ ହେଲେ ମଧ୍ୟ ଏହାର ଘଣ୍ଟା ପ୍ରତି ବେଗ 174 କିଲୋମିଟର। ଏଥିସହିତ ଏଥିରେ 6 ସ୍ପିଡ୍ ଗିୟର ବକ୍ସ ରହିଛି। ତେବେ ଏହା ଏକ ରେସ୍ରେ ଡୁକାଟି ବାଇକ୍କୁ ମଧ୍ୟ ମାତ୍ ଦେଇଥିବା କୁହାଯାଉଛି। ବାଇକ୍ର ଇଞ୍ଜିନ୍କୁ ଦେଖିଲେ ଏଥିରେ ରହିଛି 650 ସିସିର ଲିକ୍ୱିଡ୍ କୁଲ୍ଡ ଇଞ୍ଜିନ୍, ଯାହା ଜେନେରେଟ୍ କରିଥାଏ 48 BHP power. ତେବେ ମଡିଫିକେସନ କରି ଏହାକୁ 68 ବିଏଚ୍ପିକୁ ବଢ଼ାଯାଇଛି, ଯାହା ଅନ୍ୟ ବାଇକ୍ରେ ଦେଖିବାକୁ ମିଳେ ନାହିଁ। ସେହିପରି ବାଇକ୍ର ଓଜନ କମ୍ କରିବାକୁ ମଧ୍ୟ ଧ୍ୟାନ ଦେଇଛନ୍ତି ମଡିଫିକେସନ କରିଥିବା ବ୍ୟକ୍ତି। ସେ ଏହାର ସିଟ୍ରୁ ନେଇ ଟାୟାର ପର୍ଯ୍ୟନ୍ତ ସବୁଥିରେ କରିଛନ୍ତି ପରିବର୍ତ୍ତନ, ଯାହା ବାଇକ୍କୁ ଦେଇଛି ଦମଦାର ଲୁକ୍। ଏପରିକି ବାଇକ୍ ମଧ୍ୟ ଦେଖିବାକୁ ପୁରା ଷ୍ଟାଇଲିଶ ଲାଗୁଛି। କିଣିବା ସମୟରେ ବାଇକ୍ର ଓଜନ 208 କେଜି ଥିଲା, କିନ୍ତୁ ମଡିଫିକେସନ ପରେ ଏହା ହୋଇଯାଇଛି 160 କେଜି। ତେବେ ସବୁଠାରୁ ଖାସ୍ କଥା ହେଲା, ଏହାକୁ ସେ ବିକ୍ରି କରୁନାହାନ୍ତି। ଯଦି ବିକ୍ରି କରନ୍ତେ, ତେବେ ଏହାର ଦାମ 15 ଲକ୍ଷ ଟଙ୍କା ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ବାଇକ୍ କିଣିବାକୁ ଚାହିଁବେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.